ଫୁଲୁରି ତେଲ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଲାଗି ଆସିବ ଦଶମୂଳ। ଦଶମୂଳ ଲାଗି ପରେ ସୁସ୍ଥ ହେବେ କାଳିଆ ଠାକୁର। କରୋନା କଟକଣା ଭିତରେ ରଥଯାତ୍ରା ନେଇ ଛତିଶା ନିଯୋଗର ନିଷ୍ପତ୍ତି। ସେବାୟତମାନେ ହିଁ ଟାଣିବେ ତିନି ରଥ। ସାମିଲ ହେବାକୁ ଥିବା ସମସ୍ତ ଅଧିକାରୀ ଓ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ରଥ ଟଣା ବେଳେ ମୋବାଇଲ ଓ କ୍ୟାମେରା ମନା। ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଦିଆଯିବ କୋଭାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା 1,40,000 ଡୋଜ୍ ଟିକା। ଆଦୌ ନେଇନଥିବା ଲୋକଙ୍କୁ ଦିଆଯିବ କୋଭାକ୍ସିନ୍। ନବରଙ୍ଗପୁର ଜିଲ୍ଲାରେ କରୋନା ମୃତ୍ୟୁ ନେଇ ମିଛ ତଥ୍ୟ ଦିଆଯାଇଥିବା ବିରୋଧୀଙ୍କ ଅଭିଯୋଗ। ସରକାରୀ ଡାସବୋର୍ଡରେ 45, ଫେସବୁକ୍ରେ ପୋଷ୍ଟରେ ଜିଲ୍ଲାପାଳ 114 ଦର୍ଶାଇଥିବା ସୂଚନା। ଅଭିଯୋଗକୁ ସିଡିଏମ୍ଓଙ୍କ ଖଣ୍ଡନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ କନିଷ୍ଠ ଯନ୍ତ୍ରୀ ଅନିତାଙ୍କ ମୃତ୍ୟୁ ଘଟଣା। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଯନ୍ତ୍ରୀଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କ ସଫେଇ, ତାଙ୍କୁ ମିଛରେ ଫସାଯାଇଛି। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ଆଜି ନେବେ ଶପଥ। ତୀରଥ ସିଂ ରାଉତଙ୍କ ଇସ୍ତଫା ପରେ ଧାମିଙ୍କୁ ନେତା ବାଛିଥିଲା ବିଜେପି ବିଧାୟକ ଦଳ। ଏବଂ ରାଜ୍ୟରେ 2400 ବର୍ଷ ତଳେ ଗଢ଼ି ଉଠିଥିଲା ସହରୀ ସଭ୍ୟତା। 4000 ବର୍ଷ ତଳୁ ଛିଡ଼ା ହୋଇଥିଲା ଉନ୍ନତ କୃଷି ସଂସ୍କୃତି। ପ୍ରତ୍ନତାତ୍ତ୍ୱିକ ଖନନରୁ ବାଲେଶ୍ୱରରେ ମିଳିଲା ପ୍ରାଚୀନ ସଭ୍ୟତାର ସନ୍ଧାନ।